ବାଲେଶ୍ଵର ଜିଲ୍ଲା ସଦର ଥାନା ଠାରେ ସଦର ଆଇଆଇସି ଦୟାନିଧି ଦାସଙ୍କ ତତ୍ତ୍ୱାବଧାନରେ ଦହି ପାଣି ସରବତ ଜନସାଧାରଣଙ୍କ ପାଇଁ ବଣ୍ଟନ କରାଯାଇଥିଲା ଏବଂ ଏହାକୁ ଥାନା ସମ୍ମୁଖରେ ଥିବା ମୁଖ୍ୟ ସଡ଼କ କରେ ଯାଉଥିବା ଜନସାଧାରଣଙ୍କୁ ମଧ୍ୟ ଦହି ସରବତ ପିଇକରି ଯାଉଥିବାର ଦୃଶ୍ୟ ମଧ୍ୟ ହେଉଥିଲା ଏବଂ ଥାନାକୁ ଆସୁଥିବା ଜନସାଧାରଣ ମଧ୍ୟ ଦହି ସରବତ ରାସ୍ତାରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ରୋଗୀ ସହିତ ଯାଉଥିବା ଲୋକମାନେ ମଧ୍ୟ ଖୁବ୍ ଖୁସିରେ ପିଇକରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଲାଗୁଛି ଯେମିତି 5Tରେ ଯାହା ଉଲ୍ଲେଖ ଅଛି, ଜନସାଧାରଣଙ୍କ ଏବଂ ପୋଲିସର ଭଲ ପାଇବା ଅଧିକ ହେବାର ଇଏ ଏକ ଉଦାହରଣ। ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସାର ପାତ୍ର ହୋଇଛନ୍ତି ସମସ୍ତ ସଦର ଥାନା କର୍ମଚାରୀମାନେ ଏବଂ ସୂଚନା ଅଧିକାରୀ, କର୍ମୀ, ସମାଜସେବୀ, ମିଡିଆ ଭାଇମାନେ ଏବଂ ଏହିଭଳି କାର୍ଯ୍ୟ ପାଇଁ ଜିଲ୍ଲା ଏବଂ ରାଜ୍ୟ ପାଇଁ ଭଲ ବାର୍ତ୍ତା ଦେଲେ ସଦର ଆଇଆଇସି ଦୟାନିଧି ଦାସ ଏବଂ ଉଚ୍ଚ ପ୍ରଶଂସାର ପାତ୍ର ହେଲେ ପୋଲିସ ବିଭାଗ। Bureau report, viral news.